ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ସମସ୍ତ ପାରିଷଦ ଉପସ୍ଥିତ ରହି ଏନ୍ଏସିରେ ଥିବା ସମସ୍ତ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏନ୍ଏସି କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରିଥିଲେ ଅଧ୍ୟକ୍ଷା ଶାନ୍ତିଲତା ସେଠୀ। ଏହି ଅବସରରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀମାନଙ୍କୁ ପରିଚୟ ପତ୍ର, ରେନି କୋଟ୍ ଏବଂ ୟୁନିଫର୍ମ ପ୍ରଦାନ କରାଯାଇଥିଲା।
ଆଜି ସ୍ୱାୟତ୍ତ ଶାସନ ଦିବସରେ ଆମ ଚାନ୍ଦବାଲି ଏନ୍ଏସିରେ ଆଜି ସକାଳେ 5:30ରୁ ରାମଧୁନ ଥିଲା ଏବଂ 9ଟା ବେଳେ ଆମର ପତାକା ଉତ୍ତୋଳନର ହେଇଥିଲା ଏବଂ ଆଜି ଆମର ସ୍ୱଚ୍ଛ ସାଥୀ 10 ଜଣଙ୍କୁ ତାଙ୍କର ଡ୍ରେସ୍ କୋଡ଼୍ ଏବଂ ରେନି କୋଟ୍, ତାଙ୍କ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।